ଅପହରଣକାରୀ କୋର୍ଟ ଚାଲାଣ। ମାମଲା ରଫାଦଫା ପାଇଁ ପୀଡ଼ିତା ପରିବାରକୁ ଧମକ।
ଯାଇଥିଲା ଆମ ତା ମଉସା ଘରକୁ, ମଉସା ଘରକୁ ଯାଇଥିଲା। ପରଦିନ ସଞ୍ଜବେଳେ ଛାଡ଼ିକି ଆଇଲି। ଛାଡ଼ିକି ଆଇଲି, ସେଇଠୁ ମୁଁ ଘରୁ ସେଇଠୁ ଫୋନ୍ ହେଲା, ତା ମଉସା ସେଇଠୁ ଫୋନ୍ କଲା, କହିଲା ଝିଅ ଚୋରି ହେଇଛି। ଝିଅ କେଉଁ ଚୋରି ହେଲା ନା, ସାଇକେଲରେ ଖେଳୁଥିଲା, ତା ଭାଇ ଭଉଣୀ ଦୁଇ ଜଣ ଖେଳୁଥିଲେ, ତା ଭାଇ ଭଉଣୀ ଦୁଇ ଜଣ ଖେଳୁଥିଲେ। ସେଇଠୁ ତାକୁ ଗାଡ଼ିରେ ତଣ୍ଟି ଧରିଲା, ତଣ୍ଟି ଧରିକି ଗାଡ଼ିରେ ବସେଇଲା। ଗାଡ଼ିରେ ବସେଇଛି। ତା ମା ଝିଅ ବି କହୁଛି ମୋତେ ମାରଧରା କରିଛି ଏବଂ କରିବାରୁ
ବାଟରେ କ'ଣ ହେଲା?
ବାଟରେ ସେଇଠୁ କ'ଣ ହେଲା, ସନ୍ଠାଘର ପାଖରେ ସେଇଠୁ ବାଲି ସାଇଡ଼ରେ ପଡ଼ିଥିଲା, ସ୍ଲିପ୍ କଲା, ପଇଲା। ପଇଲା ଭିତରେ କିଛି ବାଟ ଯାଇଛି, ସେଇଠୁ ଫେର୍ ତା ଗାଡ଼ିରେ ବସେଇଲା। ବସେଇଲା ବାଟରେ ସେଇଠୁ କ'ଣ କିଛି ବାଟ ଯାଇଛି, ସେ ତେଲ ସରିଗଲା। ତେଲ ପକାଉଛି, ଇଏ ଗଲେ ମୋ ଭାଇ ଆମ ଗାଁରେ ସେଇଠୁ ତାକୁ ଧଇଲେ, ତାଙ୍କ ଗାଁରେ ସେଇଠୁ ଧଇଲେ।
ଏବେ ତାକୁ ସେ ପିଲାକୁ ଯିଏ ନେଇଥିଲା ତମ ଝିଅକୁ, ସେ ପିଲା କୋଉଠି?
ଆଜ୍ଞା, ମାହାଙ୍ଗାରେ।
କୋଉଠି?
ମାହାଙ୍ଗା ଥାନା।
ତମେ ଏବେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁ ସାର୍।
କ'ଣ ନ୍ୟାୟ ଚାହୁଁଛ?
ଆଉ ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମାଉସୀ ଘରକୁ ବୁଲିବାକୁ ଯାଇ ଦୁର୍ବୃତ୍ତ ହାବୁଡ଼ରେ ପଡ଼ିଯାଇଥିଲା ନାବାଳିକା ଜଣକ। ଚତୁରତାର ସହିତ ଏହି ନାବାଳିକାକୁ ନିଜ ବାଇକ୍ରେ ଉଠାଇ ନେଇ ଚାଲି ଯାଉଥିବା ବେଳେ ବାଟରେ ଗାଡ଼ିରୁ ତେଲ ସରିଗଲା। ନାବାଳିକା ଜଣକ ଚିତ୍କାର କରିବାରୁ ନିର୍ମଳ ଧରା ପଡ଼ିଯାଇଥିଲା। ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଶେଷକୁ ପୋଲିସ ହାତରେ ଗିରଫ ହେଲା ଅପରାଧୀ ନିର୍ମଳ ବେହେରା।
ଯେଉଁ ମୋତେ ମୁଁ ସେଇଠି ଖେଳୁଥିଲି, ଆଉ ମୋତେ ଯେଉଁ ତଣ୍ଟିଟାକୁ ଚିପି ଦେଇକି ଗାଡ଼ି ବସେଇକି ନେଇଗଲେ। ତେଲ ସରିଗଲା। ତେଲ ସରିଗଲା, ବାଟରେ ପଇଲି। ତାପରେ ନେଇକି ମୋତେ ଗୋଟେ କୋଠା, ଗୋଟେ ସୁନସାନ ଜାଗାରେ ମୋତେ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ। ତାପରେ ମୁଁ କହିଲି, ତମେ ଯାହା କରିବ ମୁଁ ସେୟା ଶୁଣିବି, ତମେ ଯାହା କରୁଛ କର। ତାପରେ ମୋତେ ତେଲ ପକାଇବା ଗଲା, ମୋତେ ବବଲ ଗମ୍ ଦେଲେ ଖାଇବାକୁ। ତ ମୁଁ ସାର୍ଙ୍କୁ ଦେଖେଇଲି। ତାପରେ ମଉସା ଆସିକି ମୋତେ ଧରିକି ନେଲେ ଘରକୁ।
ସେ ଲୋକ ତତେ କ'ଣ ସବୁ କଲେ? ତତେ କ'ଣ କହିଲେ?
କହିଲେ ଚୁପଚାପ ବସ୍। ତାପରେ ମାଇଲେ ତ।
କୋଉଠି ମାଇଲେ?
ଗାଲରେ।
କୋଉ ଜାଗାରେ?
ଏଇ।
ଓଳକଣା ଗାଁର ନିର୍ମଳ ବେହେରା ଶ୍ରୀକୃଷ୍ଣପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗାଁର ଜଣେ ଦଳିତ ନାବାଳିକାକୁ ତାର ମାଉସୀ ଘର ଗାଁ ଓଳକଣାରୁ ଅପହରଣ କରିବା ନେଇ ପୀଡ଼ିତାର ମଉସା ଭଦ୍ରେଶ୍ୱର ଫାଣ୍ଡିରେ ଏତଲା ଦେଇଥିଲେ। ଏପରିକି ଅଭିଯୁକ୍ତ ଜଣକ ଖସି ଯାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିଲା। ଲୋକେ ତାକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ଏବଂ ଫାଣ୍ଡି ଅଧିକାରୀ ତପନ ନାୟକ ଏହି ଘଟଣାର ଅନୁସନ୍ଧାନ ପରେ ଅଭିଯୁକ୍ତ ନିର୍ମଳ ବିରୋଧରେ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ କରିଥିଲେ। ତେବେ ଅଭିଯୁକ୍ତକୁ ମୁକୁଳାଇବା ପାଇଁ କିଛି ଦଲାଲ ଥାନା ନିକଟରେ ପଇଁତରା ମାରିବା ଓ ଧମକ ଚମକ ସହ 20,000 ଟଙ୍କା ପୀଡ଼ିତାଙ୍କ ପରିବାରକୁ ଦେଇ ମାମଲାଟିକୁ ଚପାଇ ଦେବାକୁ ଯୋଜନା କରିଥିଲେ। ତେବେ ପୋଲିସ କିଛି ନ ଶୁଣିବାରୁ ଥାନାରେ ରଫାଦଫା ଉଦ୍ୟମ ବିଫଳ ହୋଇଯାଇଥିଲା। ଏପରିକି କୋର୍ଟରେ ଅଭିଯୁକ୍ତର ଜାମିନ ନାମଞ୍ଜୁର ହୋଇଯାଇଛି ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।